ଅନୁଭବଙ୍କ କଥା ଭାବି ଭାବି ବର୍ଷା ପ୍ରିୟଦର୍ଶିନୀଙ୍କ ଦେହ ଖରାପ ଏବଂ ବଢ଼ି ଯାଇଛନ୍ତି ବିପି। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣୁଛନ୍ତି। ବର୍ଷା ନିଜ ସମ୍ପର୍କକୁ ଯେତେ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି, ଅନୁଭବ ସେତେ ବିଗାଡ଼ିବାରେ ଲାଗିଛି। ଏହିସବୁ ଚିନ୍ତା କରି ଅସୁସ୍ଥରେ ପଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏବେ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ପୁରୁଣା ଦିନ କଥା ଭାବି କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏବେ ବି ଅନୁଭବଙ୍କ କଥା ଭାବି ଝୁରୁଛନ୍ତି ବର୍ଷା। ପୁଣି ଥରେ ସବୁକିଛି ଭୁଲି ଆଉ ଥରେ ସୁଯୋଗ ଦେବା ପାଇଁ ଅନୁରୋଧ କରୁଛନ୍ତି ବର୍ଷା। କିନ୍ତୁ ଅନୁଭବ ଆଉ ଥରେ ସୁଯୋଗ ଦେବା ପାଇଁ ନାରାଜ। ତେବେ ଦର୍ଶକ ବନ୍ଧୁ, ଅନୁଭବ ବର୍ଷାଙ୍କ ବିବାହକୁ 10 ବର୍ଷ ପୂରିବାକୁ ଯାଉଛି। ତା ସହ ମଧ୍ୟ ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ଦିନ ପାଖେଇ ପାଖେଇ ଆସୁଛି। ହେଲେ ଆଜି ବି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ କଥା ଭାବି କାନ୍ଦୁଛନ୍ତି ଆଜ୍ଞା। ସବୁକିଛି ଶେଷ ହେଲା ପରେ ବି ଆଶା ହରାଇ ନାହାନ୍ତି ବର୍ଷା ପ୍ରିୟଦର୍ଶିନୀ। ଏବେ ବିବାହ ବିଚ୍ଛେଦ ରାୟ ଆସିଲା ପରେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିବା ପାଇଁ ପୁରାପୁରି ପ୍ରସ୍ତୁତି ହୋଇଗଲେଣି। ତେବେ ଦର୍ଶକ ବନ୍ଧୁ, ଏହା ମଧ୍ୟରେ ଅନୁଭବ ମହାନ୍ତିଙ୍କ ପାଇଁ ଏକ ଖୁସି ଖବର ଆସିଛି ଯେ କି ଦୀର୍ଘ ଦିନ ଧରି ଚିକିତ୍ସା ହେଉଥିବା ଅନୁଭବ ମହାନ୍ତିଙ୍କ ବାପାଙ୍କର ଅସ୍ତ୍ରୋପଚାର ସଫଳ ହୋଇଛି। ତା ସହିତ ସେ ଯାହା ବି ଚାହୁଁଥିଲେ, ସେ ସେଇଆ ହିଁ ପାଇଛନ୍ତି ବୋଲି କହୁଛନ୍ତି ସାଂସଦ ଅନୁଭବ ମହାନ୍ତି। ହେଲେ ଏପଟେ ଦୁଃଖରେ କାନ୍ଦି କାନ୍ଦି ଅସୁସ୍ଥ ହୋଇପଡ଼ିଲେଣି ବର୍ଷା ପ୍ରିୟଦର୍ଶିନୀ। ସୂଚନା ଅନୁସାରେ, ବର୍ଷା ଅନୁଭବ ମହାନ୍ତି 14 ଫେବୃଆରୀ 2008ରେ ବିବାହ ହୋଇଥିଲେ। କିଛି ପାରିବାରିକ ସମସ୍ୟା ଯୋଗୁଁ ଦୁହେଁ ଅଲଗା ହୋଇଯାଇଥିଲେ। ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଅନୁଭବ ପ୍ରଥମେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ। ତାହାକୁ ବର୍ଷା ଚ୍ୟାଲେଞ୍ଜ କରିଥିବା ବେଳେ ପରେ ପଟିଆଲା ହାଉସ୍ କୋର୍ଟ କଟକ ଫ୍ୟାମିଲି କୋର୍ଟରେ ମାମଲାକୁ ହସ୍ତାନ୍ତର କରିଥିଲେ। ପାଖାପାଖି 4 ବର୍ଷ ଧରି ଶୁଣାଣି ଚାଲିଲା ପରେ କଟକ ଫ୍ୟାମିଲି କୋର୍ଟ ରାୟ ଶୁଣାଇଥିଲେ। ତେବେ ହାଇକୋର୍ଟ ଅନୁଭବ ବର୍ଷାଙ୍କ ଛାଡ଼ପତ୍ର ନେଇ ଅନୁମତି ଦେଇଛନ୍ତି। ତେବେ ଏଭଳି ପରିସ୍ଥିତିରେ ବର୍ଷାଙ୍କ ପାଇଁ କ'ଣ ଆଇନଗତ ବିକଳ୍ପ ରହିଛି, ତାହା ଉପରେ ଏବେ ଚର୍ଚ୍ଚା ଚାଲିଛି। ତା ସହିତ ଅନୁଭବ ମାନ୍ୟବର ହାଇକୋର୍ଟରୁ ରାୟ ଆସିଲା ପରେ ଅନୁଭବ ମହାନ୍ତି ବହୁତ ଖୁସିରେ ଅଛନ୍ତି। ଏପଟେ ନିଜର ବିବାହ ବିଚ୍ଛେଦ ଶୁଣିଲା ପରେ ଭାଙ୍ଗି ପଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଦେଖିବା, ନିଜ ସମ୍ପର୍କକୁ ବଞ୍ଚାଇବା ପାଇଁ କେଉଁ ନିଷ୍ପତ୍ତି ନେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ।